ଜୟ ଜଗନ୍ନାଥ। ଆପଣଙ୍କ ନାଁ ମା କ'ଣ?
ରମାମଣି ସୂତାର।
କେଉଁଠୁ ଆସିଛନ୍ତି ଆପଣ?
ଭଦ୍ରକ ଜିଲ୍ଲା ବ୍ରାହ୍ମଣୀପାଳର ନିଜ ଘର, କଟକରେ ଭଡ଼ା ରହିଛୁ।
ଆଜି କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି ଇଚ୍ଛା ହେଲା?
ନାଇଁ ବାବା, ଆମେ ସବୁବେଳେ 13 ମସିହାରୁ ଆସୁଛୁ, ବର୍ଷ ମାସରେ 2 ଥର ଏକାଦଶୀକି। 3-4 ମାସ ହେଲା ଆସିପାରିନଥିଲି, କାନ୍ଦି କାନ୍ଦିକି ରହିଥିଲି। କାଳିଆ ଏମିତି ଦୟା କଲା ଯେ ଆସିକି 8 ଦିନ ରହିକି ଦର୍ଶନ କରିକି ଗଲୁ। ଏତିକି ସବୁ।
କାଳିଆ ଚାହିଁଲା ବୋଲି ଆପଣ ଦର୍ଶନ ପାଇଲେ?
ହଁ ବାବା, କାଳିଆ ଚାହିଁଲା ବୋଲି ଦର୍ଶନ ପାଇଲୁ, ଆସିକି ଦର୍ଶନ କରିକି ଗଲୁ। 8 ଦିନ ରହିକି ପୁଣି ଏବେ ସ୍ୱାମୀଙ୍କର ଦେହ ଭଲ ନଥିଲା ଆସିଥିଲି, ପୁଣି ଏବେ ଆସିଛି ଆଜି।
ଆଜି ଯେଉଁ ଆସିଛନ୍ତି କାଳିଆକୁ ଦର୍ଶନ କରିବେ, ମନରେ କିଛି କ'ଣ ଦୁଃଖ ରହିଛି ନା ଦୁଃଖ କଥା କହିବେ?
ଦୁଃଖ କଥା କହିବି, ତାକୁ ତ ଅନ୍ତର୍ଯ୍ୟାମୀ ସବୁ ଜଣା, କହିବି ତଥାପି ତାକୁ ଦେଖିଲେ ଟିକେ ଶାନ୍ତି ମିଳିବ, ଲୁହ ଟିକେ ଗଡ଼ି ପଡ଼ିଲେ ଭଲ ଲାଗିବ, ଆଉ କିଛି ନୁହେଁ, ଆଉ କିଛି କହିବିନି।
କାଳିଆକୁ ଦେଖିଲେ ଲୁହ ଗଡ଼ିଯାଏ, କାହିଁକି ମା ଏମିତି ହୁଏ?
ବାବା, ଖୁସିରେ ତାକୁ ଦେଖିକି ତ ଲୁହ ଗଡ଼ିଯାଏ, କାହିଁକି ଆଉ କିଛି ମନେ ପଡ଼ୁନା, ଆଉ କ'ଣ କହିବି ତାକୁ, କିଛି ମନେ ପଡ଼ୁନା।
କାଳିଆକୁ ଦେଖି କେବେ ଏମିତି କାନ୍ଦିଛନ୍ତି ଆପଣ?
ସବୁବେଳେ ଯେତେବେଳେ ଆସେ ଦେଖେ କାନ୍ଦେ, କିନ୍ତୁ ଘରେ ପୂଜା କରେ ବେଳେ କାନ୍ଦେ ସବୁବେଳେ, ସକାଳେ ସନ୍ଧ୍ୟାବେଳେ।
ଜଗନ୍ନାଥଙ୍କ ପ୍ରତି ଏତେ ଯେଉଁ ଆତ୍ମୀୟତା ଭାବ ଆପଣଙ୍କର ଆସୁଛି, ଭଲ ପାଇବା କାହିଁକି ଆସୁଛି ମା? କ'ଣ ପାଇଛନ୍ତି ଜଗନ୍ନାଥଙ୍କ ଠାରୁ?
ସବୁ କିଛି ପାଇଛି ତାରି ପାଇଁ, କିନ୍ତୁ ଛୋଟବେଳୁ ମୁଁ ଆଗରେ ଠାକୁର ଯେତେବେଳେ ପାଣିରେ ଭସାଣି ହୁଅନ୍ତି ମୁଁ କାନ୍ଦେ। ତାପରେ ପରେ ଶାଶୁଘରେ ଆସିକି ତାପରେ ପରେ ତ ଜଗନ୍ନାଥଙ୍କ ପାଖରେ ମୋର ଗୋଟେ ମନ ସବୁବେଳେ ଇଏ। ଆଉ
ପ୍ରତି ବିପଦରେ ଆପଣଙ୍କୁ ରକ୍ଷା କରିଛନ୍ତି ମହାପ୍ରଭୁ?
ହଁ, ରକ୍ଷା କରିଛନ୍ତି, କେତେ ବିପଦରୁ ରକ୍ଷା କରିଛନ୍ତି।
କ'ଣ ଯେଉଁ କେତେ ବିପଦ କହିଲେ, କ'ଣ ଗୋଟିଏ ବିପଦ କହିଲେ କେମିତି ରକ୍ଷା କରିଛନ୍ତି?
ଏଇ ଏବେ ସ୍ୱାମୀଙ୍କର ହାର୍ଟ ଚୋକ୍ ହେବାକୁ ଇଏ ହେଉଥିଲା, ପାରାଲିସିସ୍ ହେବା ପାଇଁ ବାହାରିଥିଲା। ଯାଉ ମୁଁ ସବୁବେଳେ କାନ୍ଦି କାନ୍ଦିକି ସବୁବେଳେ ଠାକୁରଙ୍କୁ ଡାକି ଯାହା ହଉ ସେତିକି ଦୂର କରିଦେଲେ, ସେତିକି ଆଉ ଇଏ ହେଲାନି, କିଛି ଭଲ ହେଇଗଲା।
ମହାପ୍ରଭୁଙ୍କୁ ଡାକିଲେ, ଆରୋଗ୍ୟ କାମନା ପ୍ରାର୍ଥନା କଲେ ମହାପ୍ରଭୁ ବି ଶୁଣୁଛନ୍ତି?
ହଁ ବାବା, ଶୁଣୁଛନ୍ତି।
ମହାପ୍ରଭୁ ସବୁ ଶୁଣନ୍ତି ବୋଲି ଆପଣ କେମିତି ଜାଣିଲେ, କେବେଠୁ?
ଅନ୍ତର୍ଯାମୀ, ମୁଁ ଜାଣିଛି ଅନ୍ତର୍ଯାମୀ, ସେ ଅନ୍ତର କଥା ସବୁ ଜଣା ତାଙ୍କୁ।
ପ୍ରତ୍ୟେକ ଭକ୍ତଙ୍କର ମନର କଥା ମହାପ୍ରଭୁ ବୁଝିଯାଆନ୍ତି।
ହଁ।
ଆପଣ ଜଗନ୍ନାଥଙ୍କୁ ମାଗିବା ପାଇଁ ଆସିଛନ୍ତି ନା କେବଳ ଦର୍ଶନ କରିବା ପାଇଁ ଆସିଛନ୍ତି?
ଦର୍ଶନ କରିବା ପାଇଁ, ସବୁବେଳେ ଇଚ୍ଛା ଦର୍ଶନ କରିବା ପାଇଁ, ସବୁବେଳେ ନିତି ରହିକି ଦର୍ଶନ କରିବା ପାଇଁ। ଭାଗ୍ୟରେ ତ ନାହିଁ, କେତେବେଳେ ଆସୁଛି ଦର୍ଶନ କରିକି ଯାଉଛି। ଆଉ
ମହାପ୍ରଭୁଙ୍କୁ କେବେ କହିଛନ୍ତି କ୍ଷେତ୍ରରେ ରହିବା ପାଇଁ, ରହିକି ନିତ୍ୟ ଦର୍ଶନ କରିବା ପାଇଁ ପ୍ରାର୍ଥନା କରିଛନ୍ତି?
କାନ୍ଦିଥିଲି ଥରେ, ଯାହା ହଉ 8 ଦିନ ଆଣିକି ରଖିକି ଦର୍ଶନ ସକାଳେ ସନ୍ଧ୍ୟାବେଳେ ଦର୍ଶନ କରିକି ଯାଇଛି 8 ଦିନ ରହିକି।